ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ବହୁ ଦିନର ଅପେକ୍ଷା ପରେ ଫାଇନାଲି 8 ତାରିଖ ଦିନ ଆର୍ଆଇର ପ୍ରିଲିମ୍ସ ଏକ୍ଜାମ୍ ହେବାକୁ ଯାଉଛି। ଆଗରୁ କ'ଣ ହେଇଥିଲା ଆପଣ ସମସ୍ତେ ତ ଜାଣିଛନ୍ତି, ମୁଁ ସେ କଥାରେ ଯିବି ନାହିଁ। କିନ୍ତୁ ଆଜିର ଭିଡ଼ିଓଟି ମୁଁ ନେଇକି ଆସିବାର ମେନ୍ କାରଣ ହେଉଛି, ଯେହେତୁ 8 ତାରିଖରୁ ଆରମ୍ଭ ହେଉଛି, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ସ ଗୁଡ଼ିକ ହେବ, ଫେଜ୍ ବାଇ ଫେଜ୍ ଏକ୍ଜାମ୍ସ ଗୁଡ଼ିକ ହେବ, ତ ଆପଣମାନଙ୍କ ଭିତରୁ ଯେଉଁମାନେ ଆପଣଙ୍କର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନେ ନିଜ ସାଙ୍ଗରେ କେଉଁ ଜିନିଷକୁ କ୍ୟାରି କରିବେ ଏବଂ କେଉଁ ଡକୁମେଣ୍ଟସ୍ ଗୁଡ଼ିକ ଖାସ କରି ଯଦି ଆମେ କହିବା ଆପଣଙ୍କୁ ନେଇକି ଯିବାକୁ କମ୍ପଲସରି ମୁଁ କହିବି। କାରଣ ବହୁତ ସମୟରେ ଏମିତି ମୁଁ ଦେଖିଛି, ପିଲାମାନେ ଗୋଟେ ଛୋଟ ଛୋଟ ଭୁଲ କରନ୍ତି, ଏତେ ସମୟର ପରିଶ୍ରମ କରିଛନ୍ତି, ବର୍ଷ ବର୍ଷ ଧରିକି ପଢ଼ିଥାନ୍ତି, କିନ୍ତୁ ଏକ୍ଜାମ୍ ସେଣ୍ଟରରେ ଯେଉଁଟା ନେଇକି ଯିବା କଥା ବା ଯେଉଁ ଜିନିଷ ଗୁଡ଼ିକ ନେଇକି ନ ଯିବା କଥା ତାକୁ ଯାଇକି କ୍ୟାରି କରିକି ଯାଆନ୍ତି, ଯେଉଁଥି ଫଳରେ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଏକ୍ଜାମ୍ ସେଣ୍ଟରରେ ହଟହଟା ହେବାକୁ ପଡ଼ିଥାଏ ବା ଏକ୍ଜାମ୍ ସେଣ୍ଟରରେ ତାଙ୍କୁ ଆଲାଉ କରାଯାଇନଥାଏ ଏଣ୍ଟ୍ରି କରିବା ପାଇଁ। ଏମିତି ମୋ ନିଜ ପର୍ସନାଲ ମାନେ ଏକ୍ସପିରିଏନ୍ସରୁ କହୁଛି, ବହୁ ଜଣ ପିଲା ଥାନ୍ତି ଯେଉଁମାନେ କି ଏକ୍ଜାମ୍ ଗେଟ୍ ବାହାରେ ହିଁ ରହିଯାଆନ୍ତି, ଯେଉଁ ଡକୁମେଣ୍ଟର ଜେରକ୍ସ କପି କରିବା ପାଇଁ ହଉ ବା ତାର ଅଲଗା ଜିନିଷ ମଗେଇବା ଚକରେ ଯେହେତୁ ନ ଆଣିପାରିଥାନ୍ତି, ସେମାନେ ଏକ୍ଜାମ୍ ସେଣ୍ଟର ଭିତରେ ଏଣ୍ଟ୍ରି ବି କରିପାରନ୍ତିନି, ଗେଟ୍ ବାହାରେ ହିଁ ତାଙ୍କୁ ରଖିଦିଆଯାଏ। ତ ସେ ଭୁଲ ଗୁଡ଼ିକ ଆପଣମାନେ ଯେମିତି ନ କରନ୍ତୁ, ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ତ ସର୍ବପ୍ରଥମେ ଆମେ ଚର୍ଚ୍ଚା କରିବା ଯେ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଯେତେବେଳେ ଯାଉଛନ୍ତି, ନିଜ ସାଙ୍ଗରେ କେଉଁ କେଉଁ ଜିନିଷକୁ କମ୍ପଲସରିଲି ବରୋ କରିକି, ମାନେ କମ୍ପଲସରିଲି କ୍ୟାରି କରିକି ଯିବେ, ଯାହାକି ଆପଣଙ୍କୁ ଏକ୍ଜାମ୍ ସେଣ୍ଟରରେ ହଟହଟା ହେବାକୁ ନ ପଡ଼େ। ତ କିଛିଟା ଜିନିଷ ଆମେ କହିବା, ଯେମିତିକି ସର୍ବପ୍ରଥମ ଯେଉଁ ଜିନିଷ ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି, 1 ନମ୍ବର ପଏଣ୍ଟ ଯେଉଁଟାକି ଆମେ ସମସ୍ତେ କହିପାରିବା ଆପଣଙ୍କର ଆଡମିଟ୍ କାର୍ଡ଼। ତ ଏଇଠି ଆଡମିଟ୍ କାର୍ଡ଼ ବିଷୟରେ ଯଦି ଆମେ କହିବା, ଏଇଟା ତ କମ୍ପଲସରି ହେଲା। ତ ବହୁ ଜଣ ପିଲା କ'ଣ କରନ୍ତି ନା ଆଡମିଟ୍ କାର୍ଡ଼ ନେଇକି ଯାଆନ୍ତି ଭାରି ହେଲା, କିନ୍ତୁ ଆଉ କିଛି ନେଇନଥିବେ। ତ ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଡମିଟ୍ କାର୍ଡ଼ ଆପଣ ନେଇକି ଯିବେ, ଆଡମିଟ୍ କାର୍ଡ଼ର ଗୋଟେ ଓରିଜିନାଲ ଯେଉଁଟାକି ଆପଣ ପ୍ରିଣ୍ଟ ବାହାର କରିଛନ୍ତି ଏବଂ ଆଉ ଗୋଟେ ଜେରକ୍ସ କପି ଯଦି ଅଛି ତ ବହୁତ ବଢ଼ିଆ କଥା। ତ କମ୍ ସେ କମ୍ ଆକୁ ନେଇକି ଯାଇଥିବେ ଗୋଟେ ଓରିଜିନାଲ ବା ଆପଣଙ୍କ ଡୁପ୍ଲିକେଟ୍ କପି ବା ପ୍ରିଣ୍ଟ କପି। ଏଇଟା ମୁଁ ଏଥିପାଇଁ କହୁଛି, ମନେକର ଏବେ ବର୍ଷା ସିଜନ୍ ହେଉଛି ବା ଅଲଗା କିଛି କାରଣରୁ ଯଦି ଆପଣଙ୍କର ଧର କୌଣସି କପିଟି ଧର ଚିରିଗଲା ବା ଓଦା ହେଇଗଲା, ତ ବା ଆପଣଙ୍କର ଠିକ୍ ଟାଇମ୍ରେ ଯଦି ହେଉଛି କୌଣସି କିଛି ପ୍ରୋବ୍ଲେମ୍ ହେଇଗଲା, ତାହେଲେ ଆପଣଙ୍କର ଅଦର ଯେଉଁ କପିଟି ଥିବ, ତ ଯେଉଁ ଜେରକ୍ସ କପି ହଉ କିମ୍ବା ଆଉ ଗୋଟେ ପ୍ରିଣ୍ଟ ଯଦି ବାହାର କରିଥିବେ, ତ ସେଇଟା ଆପଣଙ୍କୁ କାମ ଦେଇଦେବ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ବି ଆପଣଙ୍କ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଆରମ୍ଭ ହେବାର ଅଛି, ଏଣ୍ଟ୍ରି ଟାଇମ୍ ଯେତେବେଳେ ଆମେ କହୁଛେ ଏଣ୍ଟ୍ରି ଆପଣଙ୍କ ନିଶ୍ଚୟ ଘଣ୍ଟାଏ ପୂର୍ବରୁ ଥାଏ, ତ କମ୍ ସେ କମ୍ ଏଣ୍ଟ୍ରି ଟାଇମ୍ ପୂର୍ବରୁ ପହଞ୍ଚି ଯାଇଥିବେ। ଏମିତି ନାହିଁ ଯେ ଆପଣଙ୍କର ଲାଷ୍ଟ ଗେଟ୍ କ୍ଲୋଜିଂ ହେଉଛି ଧର ହେଉଛି 9ଟାରେ ଅଛି, ତ ଆପଣ ଯାଇକି 9ଟା 5ରେ ପହଞ୍ଚୁଛନ୍ତି, 9ଟା ବାଜିବାକୁ 5 ମିନିଟ୍ ଅଛି ପହଞ୍ଚୁଛନ୍ତି, ସେମିତି ଭୁଲ ଜମା କରିବେ ନାହିଁ। ମିନିମମ୍ ଅଧଘଣ୍ଟା ଏକ ଘଣ୍ଟା ପୂର୍ବରୁ ପହଞ୍ଚନ୍ତୁ, ଆରାମସେ ବସନ୍ତୁ, ସେଠି ବସିକି ନିଜକୁ ରିଲାକ୍ସ ହୁଅନ୍ତୁ, ଆରାମସେ ଏକ୍ଜାମ୍ ସେଣ୍ଟର ଭିତରେ ଯାଇ ପଛେ ଅଧଘଣ୍ଟା ଘଣ୍ଟାଏ ବସନ୍ତୁ, କିନ୍ତୁ ଜମା ବି ହଡ଼ବଡ଼ କରନ୍ତୁ ନାହିଁ। କାରଣ ଲାଷ୍ଟ ମୋମେଣ୍ଟରେ ଯଦି କିଛି ବି ଟିକେ ନାକୁ ଯଦି ଆପଣଙ୍କର ଏପଟ ସେପଟ ହେଇଗଲା ବା କୌଣସି ଗୋଟେ ଡକୁମେଣ୍ଟସ୍ ବି ଯଦି ଏପଟ ସେପଟ ହେଇଯାଇଥିବ, ଯାଇ ନଥିବ ବା ରହିଯାଇଥିବ, ତ ଆପଣ ଲାଷ୍ଟ ମୋମେଣ୍ଟରେ ଆଉ ଏଣ୍ଟ୍ରି କରିବା ପାଇଁ ଆପଣଙ୍କ ପାଖରେ ସମୟ ନଥିବ। ତ ସର୍ବପ୍ରଥମ ଆପଣ ଆଗର ନିଜର ଆଡମିଟ୍ କାର୍ଡ଼ ଯେଉଁ ଥିବ ତାକୁ ନିଜ ପାଖରେ ରଖିଦେବେ, ତାର ଦୁଇଟା କପି କମ୍ପଲସରି ନିଜ ପାଖରେ ରଖନ୍ତୁ। 2 ନମ୍ବର ଯଦି ଆମେ କହିବା, ଯେଉଁଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସିଏ ହେଉଛି ଆଧାର କାର୍ଡ଼ ହେଲା। ଏଇଟାକୁ ବହୁତ ପିଲା ଭୁଲି ଯାଆନ୍ତି ହେଲା। ତ ଆଧାର କାର୍ଡ଼ ଯଦି ଆମେ କହିବା, ତ ଆଧାର କାର୍ଡ଼ ବିଷୟରେ ଯଦି ଆମେ ଏଠି କହୁଛେ, ତ ଆଧାର କାର୍ଡ଼ରେ କ'ଣ ହୁଏ ନା, ଏଇଟାକୁ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର ଓରିଜିନାଲ କପି ଏବଂ ତା ସାଙ୍ଗରେ ଆପଣଙ୍କର ଜେରକ୍ସ କପି। ବହୁ ଜଣ ଓରିଜିନାଲ ନେଇଯାଆନ୍ତି କିନ୍ତୁ ଜେରକ୍ସ ନେବାକୁ ଭୁଲି ଯାଇଥିବେ। ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ ସେଣ୍ଟର ଏଣ୍ଟ୍ରି କରିଯାଇଥିବେ, ଗେଟ୍ରେ କହିବେ ନାଇଁ ଓରିଜିନାଲ ନୁହଁ, ଜେରକ୍ସ ଦରକାର। ତ ଜେରକ୍ସ ପାଇଁ ଆପଣ ଦୌଡ଼ୁଥିବେ ପାଖ ଆଖପାଖରେ କେଉଁ ଜେରକ୍ସ ଦୋକାନ ଅଛି, ପୁଣି ସେତେବେଳେ ଜେରକ୍ସ ଦୋକାନ ଯଦି ବନ୍ଦ ଥିବ ବା ହେଉଛି ଭିଡ଼ ଥିବ, ତାହେଲେ ଆପଣ ଫସିଯିବେ। ତ ନିଜ ସାଙ୍ଗରେ ଗୋଟେ ଓରିଜିନାଲ କପି, ଆପଣ ଭୋଟର ଆଇଡି କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଯେଉଁ ବି ଡକୁମେଣ୍ଟ ଆପଣ ଫର୍ମ ପକେଇଲା ବେଳେ ଦେଇଥିବେ ତାର ଓରିଜିନାଲ କପି ପ୍ଲସ୍ ତା ସାଙ୍ଗରେ ଆପଣଙ୍କର xerox copy. Xerox copy compulsory, ଏଇଟାକୁ ଆପଣ ଭୁଲିକି ଜମା ଯିବେନି। ବାରମ୍ବାର ମୁଁ ଆପଣଙ୍କୁ କହିବି, ଜେରକ୍ସ କପି ନେଇକି ଯାଇଥିବେ, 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 ନ ନେଲେ ଆପଣ ନିଜେ ହିଁ ଲାଷ୍ଟ ମୋମେଣ୍ଟରେ ହଇରାଣ ହେବେ। 3 ନମ୍ବର ଯଦି ଆମେ କହିବା, ଯେଉଁଟାକି ଆଉ ଗୋଟେ ଜିନିଷ ଯେଉଁଟାକି କମ୍ପଲସରିଲି ନୁହଁ କିନ୍ତୁ ଫିର୍ ବି ଆପଣ ନିଜ ସେଫ୍ଟି ପାଇଁ ନେଇକି ଯିବେ, ସେଇଟା ହେଉଛି ପେନ୍ ହେଲା। ପେନ୍ ଯଦି ଆମେ କହିବା, ଖାସ କରିକି ଆପଣ ଯଦି ଟ୍ରାଏ କରିବେ ବ୍ଲାକ୍ର ଯେଉଁ ବଲ୍ ପେନ୍ ଅଛି ହେଲା, ତ ବ୍ଲାକ୍ର ବଲ୍ ପେନ୍କୁ କ୍ୟାରି କରିବେ। ଏଇଟା ହେଉଛି ଆପଣଙ୍କ ସାଇନ୍ କରିବା ପାଇଁ ହଉ ବା ଆପଣ ଏଣ୍ଟ୍ରି ଯେତେବେଳେ ହେବ ଏଇ ସମୟରେ ହଉ, ତ ଏଇ ସମୟରେ ଏଇଟାକୁ ଦରକାର ପଡ଼ିଥାଏ। ତ ଗୋଟେ ପେନ୍ ନେଇ ଯାଇଥିବେ, ତ କମ୍ ସେ କମ୍ ଏଣ୍ଟ୍ରି ସମୟରେ ନାଁ ଦସ୍ତଖତ ଏଇସବୁ ଜିନିଷ ଗୁଡ଼ିକ ପାଇଁ ଏଠି କାମ ଦେବ। ତ ଗୋଟେ ପେନ୍ କ୍ୟାରି କରିଥିବେ, ତ ଏଇ ତିନିଟାକୁ କମ୍ପଲସରିଲି ଆପଣ ନେଇକି ଯିବେ। ତା ସାଙ୍ଗରେ ଆଉ କ'ଣ ନେବେ ନା, ଆ ସହ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ହେଉଛି ନିଜର ଦୁଇଟା ଆମେ ଯଦି କହିବ ଫଟୋ ହେଲା, ତ ଦୁଇଟା ଆପଣଙ୍କର ଯୋଉ ଫଟୋ ରହିଲା, ଦୁଇଟା ଫଟୋ ଆପଣ ନିଜ ସହ କ୍ୟାରି କରୁଥିବେ। ଗୋଟେ ଗୋଟେ ସେଣ୍ଟରରେ ଆପଣଙ୍କୁ ଫଟୋ ମାଗି ଦେଇଥାନ୍ତି ଆଧାର କାର୍ଡ଼ ସାଙ୍ଗରେ, ଯଦି ସେ ସମୟରେ ଟିକେ ଏପଟ ସେପଟ ଟିକେ ରହିଲା ତାହେଲେ ସେ ଫଟୋ ବି ମାଗନ୍ତି, ତ ଫଟୋକୁ ମଧ୍ୟ ନିଜର କ୍ୟାରି କରିକି ଯାଇଥିବେ। ଦୁଇଟା ଫଟୋ ଆପଣଙ୍କୁ ନିଶ୍ଚିତ ନେଇକି ଯାଇଥିବେ। ପ୍ରଥମ ଆପଣଙ୍କର ଆଡମିଟ୍ କାର୍ଡ଼, ଦୁଇରେ ଆଧାର କାର୍ଡ଼, ଆଉ ତାର ଜେରକ୍ସ, ଆଧାର କାର୍ଡ଼ ଆଣ୍ଡ ତାର ଜେରକ୍ସ ବି ମୁଁ ଏଠି ଲେଖିଦିଏ, କାରଣ ବହୁ ଜଣ ଏଠି ଜେରକ୍ସକୁ ଭୁଲି ଯାଆନ୍ତି, ଯେଉଁଥି ଫଳରେ ଏଇଠି ବହୁତ ହଟହଟା ହୁଅନ୍ତି, ଖାସ କରି ଏଇଟା ହିଁ ଭୁଲି ଯାଆନ୍ତି। ବା ଆପଣଙ୍କର ଫଟୋ ଯଦି ଆମେ କହିବ, ମୁଁ ଦେଖିଛି ବିଏଡ୍ ଏକ୍ଜାମ୍ ସମୟରେ ଗୋଟେ ଝିଅଟିକୁ ଆମେ ନେଇକି ଛାଡ଼ିଥିଲୁ, ଏକ୍ଜାମ୍ ସେଣ୍ଟରରେ ଏଣ୍ଟ୍ରି କରିବାକୁ ମାତ୍ର 5 ମିନିଟ୍ ଥାଏ, ସେ ଫଟୋ ନେଇକି ଯାଇନଥିଲା। ତ ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ଫଟୋ ନେଇକି ଯାଇନଥିଲା, ତ ଲାଷ୍ଟକୁ ଏକ୍ଜାମ୍ ସେଣ୍ଟର ବାଲା କହିଲେ ଫଟୋ ଦରକାର। ତ ସେ ଲାଷ୍ଟକୁ ସେଇଠୁ ଖୋଜୁଥିଲା କେଉଁଠି ଷ୍ଟୁଡ଼ିଓ ଅଛି, ମୁଁ ଫଟୋ ଉଠେଇବି ତାପରେ ମୁଁ ଦେବି, ହେଲା। ତ ସେ ସମୟରେ ଅମିୟ ସାର୍ ତାକୁ ଅବଶ୍ୟ ସାହାଯ୍ୟ କଲେ। ତାକୁ ଆମେ ଗେଟ୍ରେ କହିଲୁ ଯେ କମ୍ ସେ କମ୍ 5-10 ମିନିଟ୍ ସାର୍ ଟିକେ ହେଲ୍ପ କରନ୍ତୁ, ଝିଅଟି ଆଣିନି। ତ ସେ ତାର ପ୍ଲସ୍ ପଏଣ୍ଟଟି କ'ଣ ଥିଲା ନା, ସେ ଝିଅରି ଘରଟି ମାନେ ତା ରୁମ୍ଟି ଜଷ୍ଟ ସେ ସେଣ୍ଟରଠୁ ମାନେ 10-5 ମିନିଟ୍ ଭିତରର ବାଟ ଥିଲା, ତେଣୁ ସେଇଠି ତା ପାଇଁ ସୁବିଧା ହେଇଗଲା। ତାକୁ ନେଇକି 5 ମିନିଟ୍ ଭିତରେ ଆମେ ଆଣିକି ଆସିଗଲୁ ଭାରି। ଗେଟ୍ କ୍ଲୋଜ୍ ହେବା ପୂର୍ବରୁ ସେ ଝିଅଟି ପହଞ୍ଚିଗଲା। କିନ୍ତୁ ଜଷ୍ଟ ଇମାଜିନ୍ କର, ସେ ଝିଅଟି ଯଦି ଦୂର ବାଟରେ ହେଇଥାନ୍ତା, ଫସି ଯାଇଥାନ୍ତା। ତ ଏଇଭଳିଆ ଭୁଲ ତମେମାନେ ଜମା କରିବନି। ମୁଁ ବାରମ୍ବାର ହାତ ଯୋଡ଼ିକି କହୁଛି, 2023ରୁ ପଢ଼ି ପଢ଼ିକି ପରିଶ୍ରମ କରିକି ଆସିଛ, ଏଇସବୁ ଛୋଟ ଛୋଟ ଭୁଲ ପାଇଁ ନିଜର କ୍ୟାରିୟରକୁ ବର୍ବାଦ କର ନାହିଁ। ତାପରେ ଏବେ ଯଦି କହିବ ସାର୍ ଆଉ କ'ଣ ଆମେ କ୍ୟାରି କରିକି ନେବା କଥା, ଆଉ ଗୋଟେ ହେଉଛି ପାଣି, ହେଲା। ତ ପାଣି ବୋଟଲ କ'ଣ ହୁଏ ନା, ନର୍ମାଲି ହେଉଛି ଆପଣ ଚିତ୍ର ବିଚିତ୍ର ଏଇସବୁ ଜରି ଥିବା ଏଇସବୁ ନୁହଁ, ପ୍ଲେନ୍ ବାଲା ୱାଟର ବୋଟଲ କହିବ ଯେଉଁଥିରେ କିଛି ନଥିବ। ତ ୱାଟର ବୋଟଲ ଆପଣ କ୍ୟାରି କରନ୍ତୁ, ହେଲା। ତ ୱାଟର ବୋଟଲ ଏଥିପାଇଁ ହେବ, ନର୍ମାଲି ହେଉଛି ଏକ୍ଜାମ୍ ଯେତେବେଳେ ଆପଣଙ୍କର ଚାଲିବ ସେ ସମୟରେ ଆପଣ ଅନ୍ୟ କାହାକୁ ମାଗିବା ଦରକାର ନାହିଁ, ଆରାମସେ ନିଜ ପାଣି ବୋଟଲ ରଖିଥିବ। ଯେତେବେଳେ ଷ୍ଟ୍ରେସ୍ ଲାଗିବ କି ଏସବୁ ଜିନିଷ ଲାଗିବ, ହାଲକା ପାଣି ପିଇଦେବ। ବାରମ୍ବାର ଉଠିକି ଯିବା ଦରକାର ନାହିଁ, କାରଣ ଉଠିକି ଯାଉଥିବ, ଟାଇମ୍ ସରୁଥିବ, କାହାକୁ ପାଣି ମାଗୁଥିବ, ଟାଇମ୍ ତମର ହିଁ ଲସ୍ ହେବ। ତ ତାଠୁ ଭଲ ନିଜର ରଖିଦେବ, ଆରାମସେ ଏଇଠି ସବୁ ଜିନିଷ ହେବ। ତ ଏତକ କମ୍ପଲସରିଲି ଆପଣ ନିଜ ସାଙ୍ଗରେ ନେଇକି ଯିବେ। ନେଇକି ଗଲେ କ'ଣ ହେବ ନା, ଏକ୍ଜାମ୍ରେ ଆଉ କିଛି ଆପଣଙ୍କୁ ବାକି ଜିନିଷ ଗୁଡ଼ିକ ମାଗିବ ନାହିଁ। ଏବେ ବର୍ତ୍ତମାନ କଥା ଆସିଲା ଏତକ ଆମେ ନେଇକି ଯିବା, କିନ୍ତୁ ବାକି ରହିଲା କୋଉ ଜିନିଷ ଆମେ ନ ନେଇକି ଯିବା। କାରଣ ବେଳେବେଳେ ଆମେ ଏମିତି କିଛି ଜିନିଷ ନେଇକି ଯାଇଥାଉ ଯୋଉଟାକି ଏକ୍ଜାମ୍ ସେଣ୍ଟରରେ ମାନେ ସମ୍ପୂର୍ଣ୍ଣ ଭାବେ ପ୍ରୋହିବିଟ୍ ହେଲା, ଫିର୍ ବି ଆମେ ନେଇକି ଯାଇଥାଉ। ଯେମିତି ସର୍ବପ୍ରଥମ ହେଲା ଆପଣଙ୍କର 1 ନମ୍ବରରେ ଫୋନ୍। ତ ଫୋନ୍ ହେଲା, ଆପଣ ତ ଫୋନ୍ ନେଇକି ଯାଇଥାନ୍ତି, କିମ୍ବା ଆପଣଙ୍କର ଡିଜିଟାଲ ୱାଚ୍ ଯଦି ଆମେ କହିବା, ହେଲା, ଡିଜିଟାଲ ୱାଚ୍ ଯଦି ଆମେ କହିବା, ହେଲା, ଡିଜିଟାଲ ୱାଚ୍ ରହିଲା, ବା ଆପଣଙ୍କର ଯଦି କହିବ କିଛି ଜଣ କ୍ୟାଲକୁଲେଟର ନେଇକି ଯାଆନ୍ତି, ସିଏ ଆଲାଉ ନାହିଁ। ବା ଆପଣ ଯଦି କହିବେ ସାର୍ ଇୟରଫୋନ୍ ନେଇକି ଯାଇଥିବ ବେକରେ ପକେଇକି କି କାନରେ ଦେଇକି, ସେଇ ଜିନିଷ ଆଲାଉ ନାହିଁ। ତ ଇଏ ଜିନିଷ ଆଲାଉ ଆପଣଙ୍କୁ ହେବ ନାହିଁ। ଇଏ ତ ବେସିକ୍ ଜିନିଷ ଯେଉଁଟାକି ଆପଣମାନେ ମଧ୍ୟ ଜାଣିଥିବେ। ତ ଯଦି ଫୋନ୍କୁ ସବୁବେଳେ ଟ୍ରାଏ କରିବେ ଏକ୍ଜାମ୍ ସେଣ୍ଟରରେ, ନିଜର ରିଲେଟିଭ୍ ଯଦି ଯାଇଛନ୍ତି ବି ସାଙ୍ଗସାଥି ଯାଇଛନ୍ତି ତାଙ୍କୁ ଦେଇଦେବେ, ନହେଲେ ନାହିଁ ଆପଣମାନେ କ'ଣ କରିବେ ନା ହେଉଛି ଘରେ ରଖିଦେଇକି ଆସିବେ। କାହିଁକି ମୁଁ ଏଇଟା କହୁଛି ନା, ବେଳେବେଳେ କ'ଣ ହୁଏ ନା, ବହୁତ ସାରା ଭୁବନେଶ୍ୱରରେ ବା ଅଲଗା ଆଖପାଖ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ମୁଁ ଦେଖିଛି, ସେମାନେ ଆପଣଙ୍କ ବ୍ୟାଗ୍ର ରେସ୍ପନ୍ସିବିଲିଟି ନେବେ ନାହିଁ। ଯଦି ଆପଣ ମନେକର ବ୍ୟାଗ୍ରେ ଫୋନ୍ ରଖୁଛନ୍ତି, ତ ଆପଣଙ୍କ ବ୍ୟାଗ୍କୁ ଗେଟ୍ ବାହାରେ ରଖିଦେବେ, ମାନେ ମେନ୍ ରୋଡ଼ ଉପରେ ଥୁଆ ହେଇଥିବ, ତ ଏକ୍ଜାମ୍ ସେଣ୍ଟର ଭିତରକୁ ବି ନେବେ, ଗେଟ୍ ବାହାରେ ଥୁଆ ହେଇଥିବ, ଚୋରି ହେଲେ କ'ଣ ହେଲା ସେଥିପାଇଁ ଆମେ ରେସ୍ପନ୍ସିବଲ୍ ନୁହଁ। ଏଇ ଟାଇପ୍ର ମଧ୍ୟ ବହୁତ ଥର ଇନସିଡେଣ୍ଟ ଗୁଡ଼ିକ ଘଟିଛି। ତେଣୁ ଆପଣମାନେ ରିସ୍କ, କାରଣ ଫୋନ୍ ହଉ କିମ୍ବା ଆପଣ ଅଲଗା କୌଣସି ଜିନିଷ ନେଇଥିବେ, ତ ଏଠି ଚୋରି ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ତେଣୁ ଟ୍ରାଏ କରିବା ଆଭଏଡ଼ କରିବା ପାଇଁ, ଗୋଟେ ଦିନ ନ ନେଲେ କ'ଣ ହେବନି, ଆରାମସେ ହେଇପାରିବ। ତାପରେ 3 ନମ୍ବରକୁ ଆସିବା, ଡିଜିଟାଲ ୱାଚେସ୍ ବା ହେଉଛି ଫୋନ୍କୁ ଛାଡ଼ିବା ପରେ ସବୁଠୁ ବହୁତ ବଡ଼ ଜିନିଷ ଯେଉଁଟାକି ଝିଅମାନଙ୍କ ପାଇଁ ମୁଁ କହିବି, ଆପଣମାନେ ଯେଉଁ ସୁନା ଜିନିଷ ଯଦି ଆମେ ପିନ୍ଧିଥିବ, ଯେମିତିକି ଆମେ କହିବ ରିଙ୍ଗ ହେଲା, ରିଙ୍ଗ ହଉ ବା ଆପଣଙ୍କର ଇୟରିଙ୍ଗସ୍ ହେଲା ବା ନାକ ଫୁଲ ହଉ, କାନ ଫୁଲ ହଉ, ଚୁଡ଼ି ହଉ, ଘଣ୍ଟା ହଉ, ବ୍ରେସଲେଟ୍ ହଉ, କିମ୍ବା ଆପଣ କ୍ଲିପ୍ ଲଗେଇଛନ୍ତି ମୁଣ୍ଡରେ, ଯଦି ଆମେ କହିବ ଅଲଗା ପ୍ଲାଷ୍ଟିକ୍ର ହଉ ସେ ଯାହା ବି ହଉ, ତ ଇଏ ସବୁ ଜିନିଷ ଗୁଡ଼ିକକୁ ଏକ୍ଜାମ୍ ସେଣ୍ଟରରେ ଟୋଟାଲି ଏଣ୍ଟ୍ରି କରାଯାଏ ନାହିଁ। ତ ଏଇ ଜିନିଷକୁ ଆପଣଙ୍କୁ ବାରମ୍ବାର କହିବି, ଯଦି ଆପଣ କାନଫୁଲ ପୋଡ଼ିଛନ୍ତି, ନାକଫୁଲ ପୋଡ଼ିଛନ୍ତି ବା ଆପଣଙ୍କର ଯଦି ଅଲଗା କୌଣସି ଧର ଚୁଡ଼ି ହଉ, ଏସବୁ ଜିନିଷ ଗୁଡ଼ାକ କରିଛନ୍ତି, ତ ଟ୍ରାଏ କରନ୍ତୁ ସେ ସୁନା ଜିନିଷକୁ ଘରେ ରଖିଦେଇକି ଆସିବା ପାଇଁ। ବହୁ ଜଣ ମ୍ୟାରିଡ୍ ଓମେନ୍ ଥିବେ ଯେଉଁମାନେ କହିବେ ସାର୍ ଆମେ ଚୁଡ଼ି କେମିତି ଖୋଲିଦେବୁ ଆସିବୁ ବୋଲି, ତ ଟ୍ରାଏ କରିବ ଗୋଟିଏ ହଳ ଯେଉଁଟାକି ଆପଣଙ୍କର କିମ୍ବା କୌଣସି ସୂତା ହେଉଛି ଏସବୁ ବାନ୍ଧିକି ଆସିବା ପାଇଁ। କାଚ ଚୁଡ଼ି ପିନ୍ଧିକି ଯଦି ଗୋଟିଏ ହଳ ଆସିବେ ଭାରି, ଅଧିକା ପିନ୍ଧିକି ଆସିବେନି, କାରଣ ଆଲାଉ କରିବେ ନାହିଁ ସେମାନେ, ହେଲା। ତ ମ୍ୟାକ୍ସିମମ୍ ଜାଗାରେ ଏଇଟାକୁ ଆଭଏଡ଼ କରିବାକୁ କୁହନ୍ତି। ତ ସୁନା ଫୁନା ଜିନିଷ ତ ଷ୍ଟ୍ରିକ୍ଟଲି ମନା ଆମେ କହିପାରିବା। ତ ଏଇ ଜିନିଷ ଆପଣ କରିପାରିବେ, ହେଲା। ଆଉ ରିଙ୍ଗ ହେଲା, ଚୁଡ଼ି ହେଲା, କାନଫୁଲ, ନାକଫୁଲ ଏଇ ଜିନିଷ ପିନ୍ଧିକି ଆସିବେନି। ବେଳେବେଳେ ନାକଫୁଲକୁ ଆଲାଉ କରିଦିଅନ୍ତି, କିନ୍ତୁ କିଛି ଜାଗାରେ ଥାନ୍ତି ସେ କହିବେ ନାକଫୁଲ ବି ଆଲାଉ ନୁହଁ, ତ ଏଇଟାକୁ ବାହାର କରିକି ଆସ। ତ ଏଇ ସିଚୁଏସନରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯଦି ଆପଣ ମାନେ ସିଙ୍ଗଲ ଯାଇଛନ୍ତି, ତ ଏବେ ସୁନା ଚୁଡ଼ି କାନଫୁଲ ଆକୁ ନେଇକି ରଖିବ କେଉଁଠି? ରାସ୍ତାରେ ରଖିହେବନି କି ବ୍ୟାଗ୍ରେ ତ ରଖିହେବନି, କାରଣ ଚୋରି ହେବାର ଚାନ୍ସେସ୍ ଅଧିକା ରହିବ। ତ ସେଥିପାଇଁ ସବୁଠୁ ବେଷ୍ଟ ଜିନିଷ ଆପଣ ଆଣିକି ହିଁ ଆସିବେନି, ରୁମ୍ରେ ରଖିଦେଇକି ଆସିବେ, ଯେଉଁଥିପାଇଁ ସୁବିଧା ରହିବ। ପୁଅମାନଙ୍କ ବିଷୟରେ ଯଦି କହିବ, ଆପଣ ଯଦି ବେଲ୍ଟ ହେରିକା ପିନ୍ଧୁଛନ୍ତି, ହେଲା, ପୁଅମାନେ ଯଦି ବେଲ୍ଟ ପିନ୍ଧିକି ଯାଆନ୍ତି ପରୀକ୍ଷା ଦେବାକୁ, ହେଲା, ତ ବେଲ୍ଟ ହେରିକା ଯେଉଁ ରହିଲା, ଆକୁ ଆପଣଙ୍କର ଆଲାଉ ନାହିଁ, ବେଲ୍ଟ ରଖିଦେଇକି ଆସିବ। କଏନ୍ ଗୁଡ଼ିକ ଯଦି ଅଛି ଆପଣଙ୍କ ପାଖରେ ପର୍ସରେ, ତ କଏନ୍ ବି ବେଳେବେଳେ ଆଲାଉ କରନ୍ତି ନାହିଁ, ତ ତାକୁ ବି ମଧ୍ୟ ଧ୍ୟାନ ଦେବେ, ହେଲା। ଯଦି କଏନ୍ ହେରିକା ଅଛି, ତାକୁ ରଖିଦେଇକି ଆସିବେ। ବେଲ୍ଟ ଆଲାଉ କରାଯାଏ ନାହିଁ। କିମ୍ବା କୌଣସି ଯେଉଁ ଧର ବ୍ରେସଲେଟ୍ ହେରିକା ରହିଲା, କିମ୍ବା ଆପଣ କୌଣସି ମୁଦି ବି ପିନ୍ଧୁଛନ୍ତି କି ଅଲଗା କିଛି ଜିନିଷ ଅଛି, ତାକୁ ବି ଆଲାଉ କରାଯାଇ ନାହିଁ। ଆଉ ଝିଅମାନେ ମନେ ରଖିଥାନ୍ତୁ, ଯଦି ଆପଣ କ୍ଲିପ୍ ହେରିକା ପିନ୍ଧୁଛନ୍ତି, ପ୍ଲାଷ୍ଟିକ୍ର ଏଇ ଯେଉଁ ଚୁଟିରେ ଏସବୁ କ୍ଲିପ୍ ହେରିକା ଲଗେଇଛନ୍ତି, ତାକୁ ବି ମଧ୍ୟ ଆଲାଉ କରାଯାଇ ନଥାଏ। ତ ଏଇଟା ବି ମଧ୍ୟ ଆପଣମାନେ ମନେ ରଖିବେ। ଏ ଜିନିଷ ମେନ୍ ହେଉଛି କ'ଣ ନା, ଯେହେତୁ ଅନଲାଇନ୍ ସେଣ୍ଟର ଗୁଡ଼ିକ ଅଛି, ତ ସେମାନେ ଚାନ୍ସେସ୍ ଥାଏ, ଆଜିକାଲି ଡିଜିଟାଲ ବହୁତ ଜିନିଷ ହେଇଗଲାଣି, ତ ଲୋକମାନେ ଏସବୁ ଜିନିଷ କରୁଛନ୍ତି, ତେଣୁ ତାକୁ ସେଥିପାଇଁ ଆଲାଉ କରାଯାଉ ନାହିଁ, ହେଲା। ତ ଏଇ ଜିନିଷ ମନେ ରଖିବ। ତ ଯଦି ଆପଣ ନେଇକି ଯାଉଛନ୍ତି, ଏସବୁ ଜିନିଷ କେୟାରଫୁଲ୍, ହେଲା। ଯଦି ନେଉଛନ୍ତି, ଆପଣଙ୍କ ଓନ୍ ରିସ୍କରେ ନେଇକି ଯିବେ, କାହିଁକି ନା ଆକୁ ମାନେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ଆ ପାଇଁ ରେସ୍ପନ୍ସିବୁଲ୍ ରହିବ ନାହିଁ। ଆପଣଙ୍କ ଫୋନ୍ ପାଇଁ, ଘଣ୍ଟା ପାଇଁ, ମୁଦି ପାଇଁ, ସୁନା ଜିନିଷ ପାଇଁ ସେମାନେ ରେସ୍ପନ୍ସିବୁଲ୍ ରହିବେ ନାହିଁ। ତ ଆପଣ ଯଦି ନେଇକି ଯାଉଛନ୍ତି, ତ ଆପଣଙ୍କ ଯଦି ରିଲେଟିଭ୍ ଅଛନ୍ତି ବା ସାଙ୍ଗସାଥି ଅଛନ୍ତି, ଯଦି ସେ ଏକ୍ଜାମ୍ ସେଣ୍ଟର ବାହାରେ ରହୁଛନ୍ତି, ତାଙ୍କୁ ଦେଇଦେବ, ମେ ବି ସେମାନେ ରହିବେ, ଧରିକି ରଖିପାରିବେ। କିନ୍ତୁ ଆଉ ଯଦି ବାହାରେ ରଖିବା କଥା ଆସିବ, ଯଦି ଏକୁଟିଆ ଆପଣ ଯାଉଛନ୍ତି, ତ ଏଇ ଜିନିଷକୁ ନେବାକୁ ଟିକେ ଆଭଏଡ଼ କରନ୍ତୁ, ହେଲା। ତ ଇଏ ଜିନିଷ ଗୁଡ଼ିକ ବେସିକ୍ ରହିଲା, ଯେଉଁଟାକି ଆମେ କହିବା ଏକ୍ଜାମ୍ ସେଣ୍ଟରକୁ ନ ନେଇକି ଯିବା କଥା କୁହାହେଲା। ତ ଇଏ ଛୋଟିଆ ସେସନଟି ଥିଲା। ଆଶା କରୁଛି ଆପଣଙ୍କୁ ଏଇ ସେସନଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ ବାରମ୍ବାର ମୁଁ କହିବି, ଏକ୍ଜାମ୍ ଦେବା ପୂର୍ବରୁ କମ୍ ସେ କମ୍ କେଉଁ ଜିନିଷ ଗୁଡ଼ିକ ନେବା କଥା ଏବଂ କେଉଁ ଜିନିଷ ନ ନେବା କଥା, ତାକୁ ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ। ତ ଏତିକି ଜିନିଷ ନେବାର ଅଛି, ବାକି ଜିନିଷକୁ ଆଭଏଡ଼ କରିବାର ଅଛି। ଆଉ ଯଦି ଆପଣ ନେଇକି ଯାଉଛନ୍ତି, ତାହେଲେ ଆପଣ ଯଦି କାହା ସାଙ୍ଗରେ ଯାଉଛନ୍ତି ଠିକ୍ ଅଛି, ଯଦି ଏକୁଟିଆ ଯାଉଛନ୍ତି, ତାହେଲେ ଆପଣଙ୍କର ନିଜ ଓନ୍ ରିସ୍କରେ ନେବେ, ତା ପାଇଁ କେହି ବି ରେସ୍ପନ୍ସିବୁଲ୍ ରହିବେ ନାହିଁ, ହେଲା। ତ ଆଉ ଗୋଟିଏ ଦିନ ରହିଲା। ଆପଣ ଯେଉଁମାନେ ବି ପରୀକ୍ଷା ଦେଉଛ, ଫାଷ୍ଟରେ ଅଛି ଏକ୍ଜାମ୍ସ ଗୁଡ଼ିକ, ସମସ୍ତଙ୍କୁ ଅଲ୍ the best. ମନ ଧ୍ୟାନ ଦେଇକି ପରୀକ୍ଷା ଦିଅ, ନିଶ୍ଚିତ ଆପଣଙ୍କ ପରିଶ୍ରମର ଫଳ ରହିବ ଏବଂ ଆପଣଙ୍କ ପରୀକ୍ଷା ନିଶ୍ଚିତ ଭଲ ହେବ, ହେଲା। ଏଥିରେ କୋଶ୍ଚିନ୍ର ପ୍ୟାଟର୍ନ ଟିକେ ଟଫ୍ ରହିପାରେ, କିନ୍ତୁ ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଦ୍ୱାରା ଏକ୍ଜାମ୍ଟି ଭଲ ହିଁ ହେବ। ଏବଂ ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି, ଯେହେତୁ ଆପଣଙ୍କ ଆଗକୁ ଦିୱାଲି ଏବଂ ଅଦର ଜିନିଷ ଗୁଡ଼ିକ ଅଛି, ତ ଆଡ୍ଡା 24/7 ତରଫରୁ ଆଜିଠାରୁ ଗୋଟେ ବହୁତ ବଢ଼ିଆ ସେଲ୍ଟି ମଧ୍ୟ ଅଛି। ଆପଣଙ୍କ ସମସ୍ତ ବ୍ୟାଚେସ୍, ମହାପ୍ୟାକ୍ ଏବଂ ଅନ୍ୟ ସମସ୍ତ ବ୍ୟାଚ୍ ଉପରେ 32%ର ଡିସକାଉଣ୍ଟସ୍ ଗୁଡ଼ିକ ଅଛି। ତ ଯେଉଁମାନେ ବି ନେବାକୁ ଚାହୁଁଛ, ଆଜି ଆପଣମାନେ ନେଇପାରିବେ। ନେଲା ବେଳକୁ କୋଡ଼୍ ବ୍ୟବହାର କରିପାରିବେ, Y686 ଲଗେଇଦେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 32%ର ଡିସକାଉଣ୍ଟସ୍ ଗୁଡ଼ିକ ହେବ ଏବଂ ତା ସହ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତର ସେଥିରେ ଭ୍ୟାଲିଡେସନ୍ ମିଳିଯିବ। ମାନେ ଯେତେ ବି କ୍ଲାସେସ୍ ଗୁଡ଼ିକ ହେବ, ହେଲା, ମହାପ୍ୟାକ୍ରେ ବା ଅଲଗା ଜିନିଷରେ, ତ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କ୍ଲାସେସ୍ ଗୁଡ଼ିକ ସେଥିରେ ଦେଖେଇବ। ତ ଇଏ ରହିଲା ଆଜିର ଏଇ ଛୋଟିଆ ସେସନଟି। ଆଶା କରୁଛି ଆପଣଙ୍କୁ ଏ ସେସନଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବନି। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।